ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆପଣ ଗୋଟେ ଆଜି ତ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ହେଉଛି ଦିନ ଯାକ। ଆଉ ବି ଗୋଟେ କଥା କି ଦେହ ମୋର ପୁରା କିଛି ନଥିଲା, ତ ସକାଳ ହଠାତ୍ ଖରାପ ହେଇଗଲା। ଏଇନା ଟିକିଏ ଭଲ ଲାଗୁଛି ମୋତେ। 5 ମିନିଟ୍ ମୁଁ ଠିଆ ହେଇପାରିଲିନି। ଆଉ କାହିଁକି କେଉଁଥିପାଇଁ ତ ମୁଁ ଏଇଟା ଆପଣଙ୍କୁ ଭିଡ଼ିଓରେ ବତେଇଦେବି କେଉଁଥିପାଇଁ ଠିଆ ହେଇପାରିଲିନି। ଆଉ ପୁରା ସିରିୟସ୍ ହେଇଗଲା ଦେହ ମୋର ସାଙ୍ଗେ ସାଙ୍ଗେ ପୁରା, ମାନେ ଆଉ ବସି ଉଠି ହେଲାନି, କିଛି ନାହିଁ। ଆଉ ରୋଷେଇ ତ ସରିଯାଇଥିଲା, ଖାଲି ଡାଲିଟା ଫୁଟେଇ ନଥିଲି। ଆଉ ଡାଲି ବି ଫୁଟେଇବାକୁ ମୁଁ ସ୍ୱାମୀକି କହିଲି, ମୁଁ କହିଲି ଡାଲିଟା ସ୍ୱାମୀ ଫୁଟେଇ ଦିଅ। ତ ଡାଲି ସ୍ୱାମୀ ଫୁଟେଇ ଦେଲେ। ଟିଫିନ୍ ବି ଅଧା ବାଢ଼ିଛି, ବାଢ଼ି ପାଇଲେନି। ଏଠୁ ମମିକି ଡାକିଲେ, ମମି ବାଢ଼ି ଦେଲେ। ତ କାହିଁକି ଆଉ କେଉଁଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇଦେବି। ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିବା କ'ଣ ରୋଷେଇ ହେଇଛି। ସକାଳୁ ଉଠିକି ଦେଖିବା, ଗ୍ରୀନ୍ ମଟର ଆଳୁ କୋବି ମିଶେଇକି ତରକାରୀ କରିଥିଲି, ନେଇକି ଖାଇକି ଯାଇଛନ୍ତି ସମସ୍ତେ, ଅଳ୍ପ ଅଛି। ଆଉ ଏଇଟା ତ କାଲି ରାତିରେ ବନେଇଥିଲି। ଏଥିରେ ଡାଲି ଅଛି, ଡାଲି ଫୁଟେଇବାକୁ ବି ଠିଆ ହେଇପାରିଲିନି ମୁଁ। ଏଇଟା ଭାତ। ଏପର୍ଯ୍ୟନ୍ତ ମୁଁ କିଛି ଖାଇଲିନି, ସେଇଥିପାଇଁ ପେଟ ମୋର ଠିକ୍ ନାହିଁ। ତ ସେଥିପାଇଁ ଦ୍ୱିପହରକୁ ପଖାଳ ମୁଠାଟେ ଖାଇବା। ପିଲାଙ୍କର ଡାଲି ଆଳୁ ବି ଥୋଇଛି, ତାକୁ ବି ଫୁଟେଇନି। ଫୁଟେଇବା ଟିକେ ଗଲେ ସେ ଖାଇଲା ବେଳକୁ ଏକାବେଳେ। ତାଙ୍କ ଡାଲି ଆଳୁ ଫୁଟେଇବାକୁ ବି ଫୁଟେଇ ପାରିଲିନି ମୁଁ। ସେଥିପାଇଁ କଣ୍ଢେଇ ମା ଆମର ସ୍କୁଲ ବି ଗଲାନି। ଡାକିଲି ତା ଆସ ରେଡ଼ି ହବୁ ଯିବୁ ବୋଲି, ମମି ଡାକିଲେ, ସ୍ୱାମୀ ଡାକିଲେ, ଟୋଟାଲି ଆସିଲାନି କି ଆଜି ସ୍କୁଲ ବି ଗଲାନି। ନାଟକ କରୁଛି, ଗୋଡ଼ ବଢ଼ଉଛି କେଜାଣି।
ସୋ ସିଏ ପିଙ୍କି କ'ଣ ତାଙ୍କର ବି ଦେହ ସଡନଲି ଖରାପ ହେଇଗଲା। ସୋ ମୁଁ ଅଫିସ୍ ଯାଇଥିଲି, ଅଫିସ୍ ସାଙ୍ଗେ ସାଙ୍ଗେ ଡକେଇଲା, ଫୋନ୍ କରି ଡକେଇଲା କି ଆସ ଏଠି, ମୋ ଦେହ ଖରାପ ହେଇଗଲାଣି ବୋଲି। ଆଉ ଦେଖିବା କ'ଣ ହେଇଛି ଦେହ। ଘରକୁ ତ ମୁଁ ଅଲରେଡ଼ି ପହଞ୍ଚିଗଲିଣି। ସୋ ଘରକୁ ମୁଁ ପହଞ୍ଚିଗଲିଣି। ଦେଖିବା ମୋ ରିଙ୍କି ସ୍ୱାମୀ, ପିଙ୍କି ସ୍ୱାମୀ କାହିଁକି ଶୋଇଛନ୍ତି, ତାଙ୍କୁ ପଚାରି ତାଙ୍କୁ ବି ବୁଝିବା। ଓ ସ୍ୱାମୀ, କ'ଣ ହେଇଛି? ସଡନ୍ ଦେହ ଖରାପ ହେଇଗଲା ଏମିତି? ହଁ, କ'ଣ ହେଇଛି ମମିଙ୍କର? ହଁ, ପେଟ କ'ଣ ହେଉଛି? ଆଚ୍ଛା, ଆହୁରି ବରକୋଳି ଆଣିକି ଦେବି? ଆଉ ବରକୋଳି ଆଣିକି ଦେବି କି? ହଉ ସ୍ୱାମୀ, ବରକୋଳି ଆଣିକି ଦେବି?
ମଜା ଲାଗୁଛି ଆଉ।
ମେତେ ନା ତମକୁ?
ତମକୁ।
ମେତେ?
ତମକୁ।
ମତେ ମଜା ଲାଗୁଛି?
ଆଉ ଖାଇଦେଲି, ରାତିରେ ଖାଇଦେଲି ବେଶୀ, ଚୋବେଇ ଦେଲେ 10 12ଟା ଖଣ୍ଡ ଗଲେ ହେଲା, ପେଟ ବେଶୀ ଜୋର।
ହୁଁ, ଆରାମ ଅଛି ନା?
ଝାଡ଼ା ଗଲି, ଝାଡ଼ା ଅଧଘଣ୍ଟେ ଯାଇକି ବସିଲି। ପୁରା ମାନେ ପେଟରେ କିଛି ନାହିଁ, ସବୁ ବାହାରିଗଲା। ତଥାପି ରାମପୁର ଧରିକି ସନ୍ଧ୍ୟାବେଳେ କଇଁଆ 5ଟା କି 6ଟା ଖଣ୍ଡେ ଖାଇ ଦେଇଥିଲି। ତାପରେ ଆଉ ରିଙ୍କି ନେଇ କୋଳି ଥୋଉ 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 ଆହୁରି 2 4ଟା ଖାଇଥିଲି। ପୁଣି ଚଣା ରୁଟି ଆଉ ତରକାରୀ ଟିକେ ଖାଇକି ରାତିକି ପୁଣି ଆହୁରି ଯେଉଁ କୋଳି ଗୁରା ଚୋବେଇଥିଲି।
ହୁଁ ହୁଁ
ସେ ବର କୋଳିକି ବହୁତ ଚୋବେଇ ଦେଇଥିଲି, ଯେଉଁ ମିଠା ଲାଗିଲା ଖାଇଦେଲି। ମୁଁ ଆଉ ଜାଣିଛି ହବ ବୋଲିକି। ତାପରେ ଶୋଇବା ଠିକ୍ ନାହିଁ, ଶୋଇଲା ବେଳକୁ 3ଟା ହେଲାଣି।
ହୁଁ, କାହିଁକି 3ଟା ହେଲା?
କାମ ସାରିକି ଆଇଲା ବେଳକୁ 2ଟା ପରେ ହେଲା। ଆସିକି ଆଉ ଟିକେ ଭିଡ଼ିଓ କରୁଥିଲା ତ ଦେଖୁଥିଲି। ତ ଆସିକି ଶୋଇନଥିଲା, ତାକୁ ଏପଟେ ଗୋଟେ ବାଥରୁମ୍ ଯାଇକି ଆସିକି ଔଷଧ ଲଗେଇକି ଶୋଇଲା ବେଳକୁ 3ଟା ହେଲା।
ହଁ, ଠିକ୍ ଅଛି, ଏଇନା ଆରାମ କର ହେଲା। ଟ୍ୟାବଲେଟ୍ସ ଆଣିଛି। ସୋ ଆପଣ ଦେଖି ମୁଁ ଆସିଲେ ଦେଖି ଯାଉ ପିଙ୍କି ସ୍ୱାମୀ ପାଇଁ ଟ୍ୟାବଲେଟ୍ ଆଣିକି ଆଇଥିଲି ଏଇଠି। ଟ୍ୟାବଲେଟ୍ ଦେଇଛି ଖାଇବା ପାଇଁ। ଦେଖିବା ହେଲା, ଟ୍ୟାବଲେଟ୍ ଅଛି?
ଖାଇବିନି।
ଟ୍ୟାବଲେଟ୍ ନାହିଁ, କିଛି ଖାଇକି ଟ୍ୟାବଲେଟ୍ ଖାଅ।
ନାଇଁ, କିଛି ଖାଇବିନି, ଟ୍ରାମ୍ପୋ ଭଲ ଲାଗୁନି, କିଛି ଖାଇବିନି।
ହଁ, ଟିକେ ଲେମ୍ବୁ ପାଣି ଦେଇଦିଅ, ଟିକେ ହେଇଯିବ। ଏଠି ମା ଦେହ ଏମିତି ହେଲେ ମୋ ଝିଅ ଏଇଠି ଏମିତି ହେଉଛି। ଆଉ ସେ ସ୍କୁଲ ବି ସେ ଅଛି। ସେ ସ୍କୁଲ ବି ଯାଇନି। ସକାଳୁ ମୁଁ ଅଫିସ୍ ଗଲି, ସେ ସ୍କୁଲ ନେବେନି। ଆଉ ଏଇଟା ଚିଙ୍ଗୁ ମିଙ୍ଗୁ କ'ଣ କରୁଛନ୍ତି, ଚାଲ ଦେଖିବା। ଏ ଦେଖ। ଏଇ ବାବାରେ, ହସ କିଏ ହସିବେ କହୁ ତମମାନଙ୍କୁ? ହଁ, ବଡ଼ କିଏ, ସାନ କିଏ? ଇଏ ହେଉଛି ବଡ଼ ଗଙ୍ଗା, ଇଏ ହେଉଛି ଯମୁନା। ଜମୁ ଜମୁ ଖେଳ।
ତୋର କଣ ଜଳା ନାହିଁ?
ସେ ବଡ଼ ବଡ଼ ସାମଗ୍ରୀ ଟିକେ।
ଏଟା ଥାଉ।
ଦେଖୁଛୁ?
ସିଏ କହୁଛନ୍ତି।
ଦେଖୁଛୁ, ନାକରେ ଏମିତି କାଟିଦେବି, ନାକ ଏଇ କାଟିଦେବି।
ହେ କାହ୍ନା, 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 କାହ୍ନା।
କିଛି ହଉନି, ସିଏ କିଛି ହଉନି। ଖାଇଦେ, ଖାଇଦେ, ହଁ, ସାବାସ। ସାଙ୍ଗେ ସାଙ୍ଗେ ଭାତ ଖାଅ। ହଁ, ଗୋଟେ ଦିଲ୍ଲୀ ଯିବ, ଗୋଟେ ବମ୍ବେ ଯିବ, ଗୋଟେ କୋଲକାତା ଯିବ।
କାଲି ନେଇଯିବ ପରା, ଗେଟ୍ ଯାକ ମତେ ବୁଲେଇଲେ ନେଇକି।
ସେଠି ରୋଡ ଖୋଲା ହେଇ ଦେଖାଯାଉନି।
ସେ ରୋଡ ଆଗେ ମାଟିରେ ଖେଳୁଥିଲେ ନା?
ହଁ ରେ, ମାଟିରେ ଖେଳୁଥିଲ।
ତିନି ତିନି ତିନି। କାହ୍ନା, କାହ୍ନା ଗୋଟେ ବଡ଼।
ମାଟିରେ ଖେଳୁଥିଲୁ।
ଯିବ ତ ଉପରକୁ ଯିବ, କାନ୍ଦି ଆସିବ। କାହିଁ କାନ୍ଦୁଛୁ ନା? ମମି ଆଇଲା। ମୁଁ କାହିଁ ଆଇଲା ବୋଲନା କରୁଛୁ।
ହଁ, ଏତେ ଆସିକି ପଖାଳ ଖାଉଛ? ହଁ, ଆଉ ପୁଅକୁ କହିବି ଆଉ ଯେଉଁଠି କୋଳି ଘିତି ଆସିବ, ଖାଇଦେବୁ। କୋଳି କଇଁଆ ଖାଇଦେବୁ, ଖାଇ ଦେଇକିରି ଶୋଇବୁ ଯେ ଏଇଟା ଅଦିନିଆ ହାକୁଟି ଦେବ। 3ଟା ଆସିକି ଶୋଇବୁ ରାତିରେ, ଏଇଟା ଅଦିନିଆ ହାକୁଟି ଦେବ। ହଁ, ଏଇଟା ଝାଡ଼ା ହେବ, ପେଟ କ'ଣ ହେବ। ହଁ, ଆସିକି ହେଲାଣି 4ଟା ବେଳ, ତୁ ମୁଠେ ପଖାଳ ଆଣିଛୁ। ହଁ, ତ କୋଳି କଇଁଆ ଖାଇବା କ'ଣ ଦରକାର ଥିଲା?
ଖାଇସାରି ଖାଇଦେଲେ ଭଲ ଲାଗିଲା, ପାଟି ମିଠା ଲାଗିଲା।
ହଁ, ପାଟିକି ସୁଆଦ, ପାଟିକି ସୁଆଦ, ପେଟକୁ କାଳ, ଜାଣିନୁ? କଞ୍ଚା ବରକୋଳି ଗୁଡ଼ାକ ହେରା ଚୋବାଉଛୁ ରାତିରେ।
ଦିନ ଯାକ ଖାଇନଥିଲି, 4ଟା ହେଲାଣି ଆସିକି।
ଦେ, ହେ ପଖାଳ ଯୋଉଟା ଖାଇଦେ, ଭଲ ଲାଗିବ ଟିକେ ପେଟକୁ।
ମୁଁ କହିଲି ନାଇଁ, ଆଗ ସେ ମାନେ ପେଟରେ କୋଳି ଚୋପା ଗୁଡ଼ାକ ରହିଛି ବୋଧେ କ'ଣ, ସେଇଥିପାଇଁ ପେଟ ପୁରା ଖାଲି ରାମ୍ପୁଛି। ତ ସ୍ୱାମୀ ଟାବଲେଟ୍ ମମିଙ୍କ ପାଇଁ ଆଣିଥିଲେ। ମମିଙ୍କର ସେଦିନ ହେନ୍ତି ହେଇଥିଲା। ତ ମମିଙ୍କର ଅଜିନା ଫଜିନା କିଛି ହେଇନଥିଲା, ସେ ଉଷୁନା ଭାତ 2 ଟାଇମ୍ ଖାଇଦେଲେ ବୋଲି ତାଙ୍କର ହେନ୍ତି ପେଟ କ'ଣ ହେଇଥିଲା। ତ ମୁଁ ହେଇଥିଲା ଏଇ କୋଳି ଚୋପା ଲାଗି ମୋ ପେଟ କ'ଣ ହେଉଥିଲା। ତ ସ୍ୱାମୀ ଟାବଲେଟ୍ ଦେଲା, ପୁଣି ଟିକେ କମିଛି।
ଇଏ କ'ଣ ଏଠି ଆମର ସରୁ ଚାଉଳ ଖାଇବା ଅଭ୍ୟାସ ହେଇଗଲାଣି।
ଏ ଦେଖିବା, ଉଷୁନା ଚାଉଳ ତ କେତେ ମୋଟା ମୋଟା ଭାତ ଇଏ। ତ ମମି ଏ ଭାତ ଖାଆନ୍ତିନି, ଉଷୁନା ଭାତ ବୋଲି କହିଲେ ମୁଁ ଗୋଟେ ଗରମ ଭାତ ଖାଇଦେବି, ଆଉ ରାତିକି ଗୋଟେ ସଜ ଭାତ ଖାଇଦେଲେ। ତ ସେଇଥିପାଇଁ ତାଙ୍କର ସକାଳୁ ମାନେ ଆଉ ଝଡ଼ିଲେନି, ନ ଝଡ଼ିକି ପୁରା ପେଟ ଗରମ ହେଇକି ଏମିତି ହେଇକି ପୁଣି ସିଏ ବହୁତ ଝାଡ଼ା ହେଇଥିଲେ। ମୋର କିନ୍ତୁ ଏତେ ଝାଡ଼ା ହେଇନି, ମୋର ଗୋଟେ ଝାଡ଼ା ହେଇଛି।
ମୁଁ ତ ଠିଆ ହେଇପାରିଲିନି।
ସେ ଠିଆ ହେଇପାରିଲେନି ବହୁତ, ମାନେ ସକାଳୁ ପୁରା ଦ୍ୱିପହର ଯାଇକି ଆହୁରି ହେଲା। କିନ୍ତୁ ମୋର ଗୋଟେ ଝାଡ଼ା ହେଇଛି, କିନ୍ତୁ ପେଟ ରାମ୍ପିଲା ଜବର ଜୋରେ। ତ ଟାବଲେଟ୍ ଖାଇଲା ପୁଣି ଟିକେ କମିଛି। ତ ମୁଁ କହିଲେ ମୁଁ କିଛି ଖାଇବିନି, ରିଙ୍କି ଡାକୁଥିଲା, ମମି ବି କହିଲେ ଯା ଯୋଡ଼େ ନହେଲେ କ'ଣ ଖାଇଦେ। ମୁଁ କହିଲି ମୁଁ କିଛି ଖାଇବିନି, ଆଉ ପଖାଳ ଭାତ ଯୋଡ଼େ ଦ୍ୱିପହରକୁ ଖାଇବି। ତ ହେଲା ମୁଁ କିଛି ତରକାରୀ ପତ୍ର କିଛି ବି ଗଣପାଣି କଲିନି, ଖାଲି ଲେମ୍ବୁ, ପଖାଳ ଭାତ, ଏ ଭେଣ୍ଡି ଅଳ୍ପ ଟିକେ ଆଣିଛି, ଆଉ କିଛି ନୁହଁ। ଚାଲ ଆମେ ଖାଇଦେବା ଏବେ।
ଅଦା ଟିକେ ନହେଲେ ଆଣିଲୁନି, ଦେବି।
ଚାଲ ଏବେ ଆମେ ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ପେଚି ଆମର ଶୋଇନି, ନାଟକ କରୁଛି ଦ୍ୱିପହର ଯାକ ବୁଲିକି। କୋଉ ଲୁଚି ଦେଖୁନାହାନ୍ତି। ଖାଅ। ଆଜ୍ଞା, ମୋ ତରଫରୁ ସମସ୍ତେ ନମସ୍କାର ଆଉ ଗୁଡ଼୍ ଇଭିନିଂ। ତ ଆପଣମାନେ ଜାଣିଛନ୍ତି ମୋ ଦେହ ପୁରା ସିରିୟସ୍ ହେଇଯାଇଥିଲା, ଯାହାକି ମୋର ଟିକେ ପାଗଳାମି ଲାଗି ଏତକ ହେଇଛି। ଆପଣମାନେ ଜାଣିଛନ୍ତି କି ମୋତେ କୋଳି ବହୁତ ପସନ୍ଦ।
ତ ମୁଁ କ'ଣ କରିଛି, ରାତିରେ ଛଣା ରୁଟି ଆଉ ଆଳୁ ତରକାରୀ ତ ହେଇଥିଲା ତା ପୂର୍ବ ଦିନ ରାତିରେ। ତ ମୁଁ କ'ଣ କରିଛି, ଛଣା ରୁଟିକି ଆଳୁ ତରକାରୀ ଖାଇଛି। ଖାଇଲା ପରେ ମୁଁ ସନ୍ଧ୍ୟାବେଳକୁ ପାଚିଲା କଇଁଆ ତ ଆଣିଥିଲେ ସବୁ, ମିଠା କଇଁଆ, ତାକୁ ବି 2 3ଟା ଖଣ୍ଡେ ଖାଇ ଦେଇଛି। ତାପରେ ରାତିକି ତ ଛଣା ରୁଟି ଖାଇଲି। ଛଣା ରୁଟି ଖାଇଲା ଭିତରେ, ଖାଇବା ପୂର୍ବରୁ ବି 2 3ଟା ଖଣ୍ଡେ କୋଳି ଖାଇଥିଲି। ଆପଣ ଜାଣିଛନ୍ତି, ବରକୋଳି ଯେତିକି ଭଲ ସେତିକି ଖରାପ। ତାପରେ ମିଠା କୋଳି, ମୁଁ କହିଲି ବୋଧେ କିଛି ହେବନି କ'ଣ। ରାତିରେ ପୁଣି ଖାଇସାରିକି ଛଣା ରୁଟି ମୁଁ ବରକୋଳି ମିନିମମ୍ 10ଟା ଖଣ୍ଡେ ହେବ, 10 12ଟା ଖଣ୍ଡେ ହେବ ଆଣିକି ଖାଇଛି। ତାପରେ ସେ ବରକୋଳିର ଚୋପା, ମଞ୍ଜି ସିନା ଫୋପାଡ଼ିଲେ, ଚୋପାଟା ତା'ର କ'ଣ କଲା, ପେଟରେ ରହିଛି। ତାପରେ ଛଣା ରୁଟିଟା ଗ୍ୟାସ୍, ଛଣା ରୁଟି ଖାଇବାକୁ ଇଆଡ଼େ କୋଳିଟା ଖାଇଛି। ତ ସେଥିପାଇଁ ଦେହ ମାନେ ସକାଳୁ କିଛି ନଥିଲା। ସକାଳୁ ଯାଇକି ଓଳାଓଳି କରିକି ଆସିକି ଗାଧେଇକି ସେଠୁ ଗଲି, ରୋଷେଇ କଲି, ଭାତ ହେଇଗଲା, ଡାଲି ସିଝିଗଲା, ଆଉ ତରକାରୀଟା ବି ଗୋଟେ ମିକ୍ସ ତରକାରୀ କରିଥିଲି, ତରକାରୀଟା ବି ହେଇଯାଇଥିଲା। କିନ୍ତୁ ଡାଲିଟା ବସେଇଥିଲି ତ ଫୁଟେଇବା ପାଇଁ ମାନେ ହଠାତ୍ ମାନେ ଉକୁଚେଇ ଉକୁଚେଇ ଲାଗିଲା। କହିଲି ଉକୁଚେଇ କାହିଁ ଲାଗୁଛି, ଦେହ ମାନେ ବହୁତ ଖରାପ ହେଇଗଲା, ଉକୁଚେଇ ଲାଗିଲା। ଆଉ ମାନେ 5 ମିନିଟ୍, ଗୋଟେ ସେକେଣ୍ଡ ବି ମୁଁ ଠିଆ ହେଇପାରିଲିନି। ପେଟ ରାମ୍ପିଲା ଧରିକି ଯେ କାହିଁରେ କ'ଣ। କହିଲି ପେଟ କାହିଁକି ରାମ୍ପିଲା? ମୋର ସେତିକି ବେଳକୁ ସ୍ୱାମୀ ଆସିକି ତଳେ ପାଇଲେ। ସ୍ୱାମୀକି ଡାକିଲି, ମୁଁ କହିଲି ସ୍ୱାମୀ ଆସି ଆସି ସେତିକି ଯାଉଥିଲେ କିଚେନକୁ, କହିଲେ ସ୍ୱାମୀ କ'ଣ କରୁଛ ବୋଲି। ତାପରେ ସେଠୁ କିଚେନକୁ ଗଲାବେଳକୁ ମୁଁ ପୁରା ଆଖି ଆଖି ଲୁହ ହେଇଗଲାଣି। ମୁଁ କହିଲି ସ୍ୱାମୀ, ଟିକେ ଗୋଟେ ହେଲ୍ପ କରିବ ଆଉ ଟିକେ ଡାଲିଟା ଫୁଟେଇଦେବ। ସ୍ୱାମୀ କହିଲା ତମେ ଉଠ ନା, କ'ଣ ହେଉଛି? ମୁଁ କହିଲି ପେଟ ରାମ୍ପୁଛି। ଆଉ ନା କେଉଁଥିପାଇଁ ଏମିତି ହେଲା? ସେଠୁ ମୁଁ କହିଲି ଏମିତି ଏମିତି ରାତିରେ କୋଳି ଖାଇଥିଲି। ସେଠୁ ସ୍ୱାମୀ ତ ମୋତେ ପାଟି କଲେ। ତାପରେ ମୁଁ ଆସିକି ଟିଫିନ୍ ବି ବାଢ଼ି ପାଇଲିନି। ତ ବାପାଙ୍କ ପାଇଁ ଖାଲି ଗୋଟେ ଦୁଇଟା ଖଣ୍ଡେ ବାଢ଼ିଛି। ସେଠୁ ପୁଣି ମମିକି କହିଲି, ମୁଁ କହିଲି ମମି ଟିକେ ଟିଫିନ୍ ବାଢ଼ି ଦିଅ। ତ ମମି ସ୍ୱାମୀ ଦୁଇ ଜଣ ଯାକ ମିଶିକି ଟିଫିନ୍ ବାଢ଼ି ଦେଲେ ବାପାଙ୍କର ମିଟୁଙ୍କର। ସେଠୁ ମୁଁ ଆସିକି ଟିକେ ରେଷ୍ଟ ନେଲି। ତାପରେ ସେଠୁ ସ୍ୱାମୀ ଅଫିସ୍ ଯାଇଥିଲେ। ସ୍ୱାମୀ ଅଫିସରୁ ଆସିକି ଟାବଲେଟ୍ ଆଣିକି ଆସିଥିଲେ। ଯେମିତି ପେଟ ରାମ୍ପିବା ଟାବଲେଟ୍ ଆଣିଥିଲେ, ତ ଯେମିତି ଟାବଲେଟ୍ ଖାଇଲି ତ ସେମିତି ଟିକେ ମୋତେ ଆରାମ ଲାଗିଲା। ତ ଦେଖିପାରିବେ, ମୁଁ ତ ବେଡ଼୍ ରେଷ୍ଟ କରୁଥିଲି। ତାପରେ ସେଠୁ ଟାବଲେଟ୍ ଖାଇଲା ପରେ ଟିକେ କମ୍ ହେଲା ପରେ ତାପରେ ମୁଁ ଉଠିକି ଗଲି ତଳକୁ। ଆଉ ଟୋଟାଲି କିଛି ଖାଇଲିନି, ବିନା ପୁରା ସକାଳୁ ପୁରା ମାନେ ଯେମିତି ନିର୍ଜଳା ଉପବାସ କରନ୍ତି ସେମିତି ପୁରା ଟୋଟାଲି କିଛି ଖାଇଲିନି। ଏକାବେଳେ 4ଟା ବାଜିଲା, ତ ଯୋଡ଼ିଏ ପଖାଳ ଭାତ ଆଉ ଲଙ୍କା ଲେମ୍ବୁ, ଲୁଣ ଲଙ୍କା ଲେମ୍ବୁ, ଆଉ କିଛି ନାହିଁ, ଆଉ ଥରେ କିଛି ଖାଇଲିନି। ଆଉ କ'ଣ ଗୋଟେ ତ ମୋର ଠିକ୍ ସେ ମନେ ପଡ଼ୁନି, କାଲି ସେ ଭିଡ଼ିଓରେ ତ ଅଛି, ଆପଣ ଦେଖିବେ। ତ ବାସ୍ ସେତିକି। ଆଉ ମନା କଲି, ମମି କହିଲେ ଆଉ କ'ଣ ଖା ବୋଲି। ମୁଁ କହିଲି କିଛି ଭେଣ୍ଡି ଭଜା। ତ ମୁଁ କହିଲି ନା କିଛି ଖାଇବିନି, କାହିଁକିନା ଦେହ ମୋର ଠିକ୍ ନାହିଁ। ଏଇଟା କୋଳିର ଆଫେକ୍ଟ ହେଇଛି। କୋଳି ଯେଉଁ ଚୋପାଟା ରହିକି ପେଟରେ ରାମ୍ପିଲା ରାମ୍ପିଲା ରାମ୍ପିଲା। ତାପରେ ସେଠୁ ଆସିକି ଯେତେବେଳେ ରେଷ୍ଟ କଲା ଭିତରେ ବି ବାଥରୁମ୍ ହେଲା। ବାଥରୁମ୍ ତ ମାନେ ଆଉ ପୁରା ଅଧଘଣ୍ଟା ଯାଏଁ ବସି ଆସି ବି ପାରିଲିନି, ମାନେ ଏତେ ଇଏ ହେଲା ଯେ। ତାପରେ ଭଗବାନଙ୍କ ଦୟାରୁ ଟାବଲେଟ୍ ପୁଣି ଖାଇ ତାପରେ ଟିକେ ଠିକ୍ ଲାଗିଲା। ତାପରେ ସେଠୁ ଟିକେ ଆରାମ କରିକି ସେଠୁ ପୁଣି ଉଠିଲି। ତାପରେ ପୁଣି ତାପରେ ଦେହ ଠିକ୍ ହେଇଗଲା ଆସ୍ତେ ଆସ୍ତେ। ତ ମୁଁ କୋଳି ବହୁତ ଭଲ ପାଏ। ସେ ଭଲ ପାଇବାର କାରଣ ଇଏ, କାରଣ କୋଳି ଖାଇକି ଦେହ ପୁରା ଖରାପ ହେଇଗଲା। କିଛି ନଥିଲା, ସଡ଼ନ୍ ଉକୁଚେ ଲାଗୁଛି, ପେଟ ଏତେ ରାମ୍ପୁଛି, ତ ବହୁତ ଟିକେ ଇଏ ଲାଗିଲା, ବସି ପାରିଲିନି, ଉଠି ପାରିଲିନି, ମାନେ ଏମିତି ରାମ୍ପିଲା। ତ ସବୁ ଠିକ୍ ହେଇଗଲା। ତ ଚାଲ, ଆଉ ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ କେମିତି କେତେବେଳେ କ'ଣ ହେବ କହିହେବନି। ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କ ପାଇଁ କିଛି ନୂଆ ନେଇକି ଆସିବି ନେକ୍ସଟ ବ୍ଲଗ୍ରେ। ଆଉ ମାନେ ଏଇଟା କହିଦେଉଛି ମୁଁ ଆଗୁଆ, ମା ଆଉ ପିଲାଙ୍କ ବିଷୟରେ କିଛି ନେଇକି ମୁଁ ଆସିବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night.